ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଗୋମାତାଙ୍କର ଚାଲାଣ ହେଉଥିଲା ଏବଂ ତାକୁ ତସ୍କରୀ କରାଯାଉଥିଲା, ଗୋମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଖାପାଖି 5ଟି ଜାଗାରେ ଓଡ଼ିଶାର ଚଢ଼ଉ କରାଯାଇଛି। ଯେଉଁମାନେ ଗୋମାଫିଆ ଥିଲେ, ତାଙ୍କଠୁ ବହୁତ ସମ୍ପତ୍ତି ମଧ୍ୟ ଜବ୍ତ କରାଯାଇଛି, ସିଜ୍ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ, ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପତ୍ତି ସହିତ ତାଙ୍କର ଯାହା ରହିଛି ଏଇ ଯେଉଁ ଗୋଚାଲାଣ ଦିଗରେ, ତାକୁ ଆମେ ଧରିବା ସହିତ ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ ଏବଂ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି ସମସ୍ତଙ୍କୁ, ବର୍ତ୍ତମାନ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ନ ସୁଧୁରିଲେ ଆଗକୁ ଏଇ ସରକାରରେ, ମୋହନ ମାଝୀ ସରକାରରେ ଯେଉଁମାନେ ଗୋମାଫିଆ ଅଛନ୍ତି, ସେମାନଙ୍କର ସ୍ଥାନ ନାହିଁ। ଆଗରୁ ଯେଉଁଭଳି ଭାବରେ ଗତ ଦିନରେ ଗତ ସରକାରରେ ଯେ ରାଜନେତା ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ରହିକରି ଗୋଚାଲାଣ କରୁଥିଲେ ଗୋମାଫିଆ ମାନେ, ସେମାନଙ୍କୁ ଏଇ ସରକାର କୌଣସି ସ୍ଥାନ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗକୁ ଆ ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଯେଉଁ ପୋଲିସ ବିଭାଗକୁ ଆମେ ଅବଗତ କରାଇଛୁ, ଯେଉଁ ବିଭିନ୍ନ ଜାଗାରୁ ଗୋଚାଲାଣ ହେଉଛି, ସେ ପଏଣ୍ଟ ଗୁଡ଼ାକରେ ଆମକୁ କେମିତି କଡ଼ା ସୁରକ୍ଷା ସହିତ ସେମାନଙ୍କୁ ଆମେ କେମିତି ଧରିବା ଏବଂ ଧରିଲା ପରେ ଦୃଢ଼ ପଦକ୍ଷେପ ନେବା, କଠୋରରୁ କଠୋର ଯାହା ଦଣ୍ଡ ଅଛି ତାକୁ ଦେବା ପାଇଁ ବ୍ୟବସ୍ଥା କରିବା।
ସରକାର ମଧ୍ୟ ଏନେଇ ଯୋଉ ଭଳି ଭାବେ ଆଗକୁ ଆଇନ ଆଣିବା ନେଇ ମଧ୍ୟ ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କାଓ ସ୍ଲଟର ଆଇନ 1960 ବର୍ତ୍ତମାନ ବଳବତ୍ତର ରହିଛି ଯେ ଆମେ ତାକୁ ଆହୁରି କେମିତି ତା ବିଷୟରେ ମଧ୍ୟ ଆମେ ଆଲୋଚନା ସରକାର କରୁଛନ୍ତି, ତାକୁ ଅଧିକ କେମିତି ଆମେ ରିଭାଇଜ କରିବା, ତା ସହିତ ଯେଉଁ କଠୋରରୁ କଠୋର କେମିତି ଆମେ ଦଣ୍ଡର ବ୍ୟବସ୍ଥା କରିବା। ବିଭିନ୍ନ ଜାଗାରେ ଆଜି ଦେଖୁଛନ୍ତି, ଯେଉଁଟାକି ଆମର ରହିଛି ଗୋମାତା, ଆମର ଓଡ଼ିଆ ଅସ୍ମିତା, ଆମର ଭାବାବେଗ ସହିତ ଜଡ଼ିତ। ତେଣୁ ମୁଁ ଲୋକମାନଙ୍କୁ ନିବେଦନ କରିବି, ବର୍ତ୍ତମାନ ଆଉ କୁତା ନୁହଁ, ବର୍ତ୍ତମାନ ଗୋମାତା ପାଳନ କରନ୍ତୁ। ସମସ୍ତଙ୍କ ଘରେ ଗୋମାତା ପାଳନ କଲେ, ଆପଣ ଜାଣିଛନ୍ତି ଗୋସମ୍ପଦ ହେଉଛି ସବୁଠୁ ବଡ଼ ସମ୍ପଦ। ଆଗରୁ ମଧ୍ୟ ବିଭିନ୍ନ ଦେଖିବେ ଆପଣ, ରାମାୟଣ, ମହାଭାରତ, ପୁରାଣକୁ ଯାଆନ୍ତୁ, ଇତିହାସକୁ ଯାଆନ୍ତୁ, ଗୋମାତାର ସ୍ଥାନ ସର୍ବ ଉପରେ ଥିଲା ଏବଂ ଋଷି ମୁନିମାନେ ମଧ୍ୟ ଗୋମାତାର ସେବା କରୁଥିଲେ, ପାଳନ କରୁଥିଲେ, ଯେଉଁମାନଙ୍କୁ ମୁଖ୍ୟ ପ୍ରାପ୍ତି ହେଉଥିଲା। ବର୍ତ୍ତମାନ ମଧ୍ୟ ମୁଁ ନିବେଦନ କରିବି, ସମସ୍ତେ ଗୋମାତାକୁ ପାଳନ କରନ୍ତୁ। ଗୋମାତାର ସୁରକ୍ଷା ଦିଗରେ ଆମେ ସମସ୍ତେ, ଆମର ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଶି ଗୋମାତାର ସୁରକ୍ଷା କରିବା, ଗୋପାଳନ କରିବା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।